ନାବାଳିକା ଅପହରଣ ମାମଲାରେ ଅଭିଯୁକ୍ତ ଗିରଫ। ଜଣେ 14 ବର୍ଷିୟା ନାବାଳିକାକୁ ଅପହରଣ ପରେ ଗୁଜରାଟର ଅହମ୍ମଦାବାଦ ଚାଲାଣ କରିଥିବା ଚାନ୍ଦବାଲି ଅଞ୍ଚଳ ଅଭିଯୁକ୍ତ ଶେଖ ଫଜଲକୁ ଗିରଫ କରିଛି ଆନନ୍ଦପୁର ପୋଲିସ। ଆନନ୍ଦପୁର ପୌରାଞ୍ଚଳ 7 ନମ୍ବର ୱାର୍ଡ ମୁଣ୍ଡା ସାହିରୁ ଗତ ମାର୍ଚ୍ଚ ମାସରେ ଫଜଲ ଜଣେ ନାବାଳିକାକୁ ଅପହରଣ କରିନେଇ ଅହମ୍ମଦାବାଦରେ କାମରେ ଲଗାଉଥିଲା। ସେଠାରେ ନାବାଳିକାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ ଅହମ୍ମଦାବାଦଠାରେ ପହଞ୍ଚିବା ପରେ ସମ୍ପୃକ୍ତ ନାବାଳିକା ସହ ନିର୍ଯାତନା ଶିକାର ଅନ୍ୟ ଜଣେ ଯୁବତୀ ଓ ଯୁବକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଘଟଣା ପରେ ଫେରାର ଥିବା ଫଜଲ ଚାନ୍ଦବାଲି ଅଞ୍ଚଳରେ ଥିବା ନିଜ ଗାଁକୁ ଆସିଥିବା ଖବର ପାଇ ପୋଲିସ ଚଢ଼ାଉ କରି ତାକୁ କାବୁ କରିଥିଲା। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ଆନନ୍ଦପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।